ତ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ଠାରୁ ଆସିଛି ଏକ ବଡ଼ ଖବର। ସମସ୍ତେ ୩.୦୦୦ ଟଙ୍କା ପ୍ରତି ମାସରେ ପାଇବେ। ଦର୍ଶକ ବନ୍ଧୁ, ଏଇ କାର୍ଡ଼ଟି ଆପଣଙ୍କୁ କେଉଁ ସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ସରକାରଙ୍କ ତରଫରୁ ଏଇ କାର୍ଡ଼ରେ ଆପଣ ପ୍ରତ୍ୟେକ ମାସ ୩.୦୦୦ ଟଙ୍କା ଲେଖାଏଁ ପାଇବେ, ଏଇ କାର୍ଡ଼ଟି ଆପଣ କିପରି ଭାବରେ ଆପ୍ଲାଏ କରିବେ, ମୁଁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆପଣ କିପରି ଭାବରେ ଏଇ କାର୍ଡ଼ଟି ଆପ୍ଲାଏ କରିବେ ଏବଂ ଏଇ କାର୍ଡ଼ର ନାଁ କ'ଣ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏଇ କାର୍ଡ଼ଟି ଆପ୍ଲାଏ କରିବା ପାଇଁ ଆପଣଙ୍କ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେବେ। ସେଠି ସର୍ଚ୍ଚ କରିବେ ମାନଧନ ଯୋଜନା। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳି ସର୍ଚ୍ଚ କରିବେ ମାନଧନ ଯୋଜନା। ମାନଧନ ଯୋଜନା ସର୍ଚ୍ଚ କଲା ପରେ ୱେବସାଇଟ୍ ଖୋଲିଯିବ, ଯେଉଁ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ରହୁଛି ମାନଧନ ଯୋଜନା। ଦର୍ଶକ ବନ୍ଧୁ, ଏ ଉପରେ ଯେଉଁ ସାଇଟ୍ଟି ରହୁଛି, ପଢ଼ି ନିଅନ୍ତୁ। ଏଇ ସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ସାଇଟ୍ରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ତାର ହୋମ୍ ପେଜ୍ ଏଇଭଳି ରହୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କ ସାମ୍ନାରେ ଏଇଭଳି ରହିବ। ଆପଣ ଯଦି ମୋବାଇଲରେ କରୁଛନ୍ତି, ତେବେ ଆପଣ ଡେସ୍କଟପ୍ ମୋଡ଼୍ ଅନ୍ କରି ନେଇଯିବେ, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଏଇ ସ୍କିମ୍ରେ, ଆପଣ କିପରି ଭାବରେ ଅତି ସହଜରେ ୩.୦୦୦ ଟଙ୍କା ନେଇପାରିବେ। ତେବେ ଏଇଠି ସର୍ଭିସେସ୍ ରହିଛି, ଗ୍ୟାଲେରୀ ରହିଛି, ସ୍କିମ୍ସ ରହିଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣ ସର୍ଭିସେସ୍ ଯେଉଁଠି ଲେଖାଯାଇଛି, ସେଇଠି କ୍ଲିକ୍ କରିବେ। ନ୍ୟୁ ଏନରୋଲମେଣ୍ଟ ଯେଉଁ ଲେଖା ହେଇଛି, ଆପଣ ଏଇଠି ଦେଖିନିଅନ୍ତୁ, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ସେ ରିଡାଇରେକ୍ଟ କରିଦେବ ତାର ହୋମ୍ ପେଜ୍କୁ। ତେବେ ଏଇଠି ରଖାଯାଉଛି ଆପଣଙ୍କୁ self enrollment, CSC VL admin login। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ସେଲ୍ଫ ଏନରୋଲମେଣ୍ଟ ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଏଠି ଦେବାକୁ ପଡ଼ିବ। ସେଇ ପ୍ରୋସିଜ୍ରେ କ୍ଲିକ୍ କରିବେ। ଯେଉଁ ନମ୍ବରଟି ଦେଇଥିବେ, ଆପଣଙ୍କୁ ସେଇ ନମ୍ବରରେ ଗୋଟେ OTP ଯିବ। ସେଇ OTPଟି ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। ଏଠି OTP submit କଲା ପରେ ତାର ହୋମ୍ ପେଜ୍ଟି ଏଇଭଳିଆ ରହୁଛି। ଦର୍ଶକ ବନ୍ଧୁ, ଆପଣ କିପରି ଭାବରେ ଏଠି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଦେଖିଦେଇଥିବେ ଡ୍ୟାସବୋର୍ଡ଼ ଲେଖା ହେଇଛି, ତା ଉପରେ ଥ୍ରୀ ଡଟ୍ ଅଛି। ଆପଣଙ୍କୁ ସେ ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ସେ ଥ୍ରୀ ଡଟ୍ରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଲେଖା ହେଇଛି ସର୍ଭିସେସ୍। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏଠି ସର୍ଭିସେସ୍ ଲେଖାଯାଇଛି, ବହୁତ ଗୁଡ଼ିଏ ଅଛି। ଏଠି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଆପଣ ଯଦି ସେ କାର୍ଡ଼ଟି ହୋଇସାରିଛି, ସେଠି ଆପଣ ବି ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଡ୍ୟାସବୋର୍ଡ଼ ଗଲା ପରେ ଏଇଠି ଆପଣଙ୍କ ସର୍ବପ୍ରଥମ ଲେଖା ହେଇଛି ଏନରୋଲମେଣ୍ଟ। ଦର୍ଶକ ବନ୍ଧୁ, ଆପଣଙ୍କୁ ସେଇଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଉପରେ ଯେଉଁ ଲେଖା ହେଇଛି, ଫାଷ୍ଟ ଆସୁଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା, ସେଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇଠି ମାଗୁଛି "Your registration on e-Shram card"। ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି? ଯଦି ଅଛି, ଆପଣଙ୍କୁ ଏଠି ଇ ଶ୍ରମ କାର୍ଡ଼ର ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ ସମସ୍ତଙ୍କ ପାଖରେ ଅଛି। ଆପଣ ସରକାରଙ୍କ ତରଫରୁ ଯେଉଁ ଆସିଲା କି ଇ ଶ୍ରମ କାର୍ଡ଼ରେ ପ୍ରତ୍ୟେକ ନାଗରିକଙ୍କୁ ୩.୦୦୦ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଏଇଠି ଏଇ ତେବେ ସର୍ବପ୍ରଥମେ ଆପଣଙ୍କୁ ଏଠି ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ସର୍ବପ୍ରଥମେ ଫାଷ୍ଟରେ ଆପଣଙ୍କୁ ମାଗୁଛି ଏଠି ଇ ଶ୍ରମ କାର୍ଡ଼। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଇ ଶ୍ରମ କାର୍ଡ଼ ନମ୍ବରଟି ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆଡ୍ରେସ୍ ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ। ଆପଣ ଯେଉଁ ସିଟିରେ ବିଲଙ୍ଗ କରୁଥିବେ, ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ, ସେଠି ଆପଣଙ୍କୁ ଏଇ ଡକୁମେଣ୍ଟ ସବୁ ଫିଲ୍ କରିବାକୁ ପଡ଼ିବ। ମୁଁ ଗୋଟେ ଷ୍ଟେଟ୍ର, ଦେଖନ୍ତୁ, ମୁଁ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି। ଆପଣ ଯେଉଁ ଜିଲ୍ଲାର, ଏଠି ଜିଲ୍ଲାର ବି ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ରହିଛି, ଏଠି ମୁଁ ଆପଣଙ୍କୁ ଗୋଟିଏ ଦେଖାଇ ଦେଉଛି। ଦେଖନ୍ତୁ, ଅଦର ଡିଟେଲ୍ସ ଆପଣଙ୍କ ପାଖରେ ରହିଯାଉଛି। ଏଇଠି ଆପଣଙ୍କ ସାମ୍ନାରେ ରହୁଛି, ମୁଁ ଆପଣଙ୍କୁ ଦେଖେଇଦେବି। ତେବେ ଦର୍ଶକ ବନ୍ଧୁ, ତାପରେ ଆପଣଙ୍କ ଆସିବ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ। ତ ଦର୍ଶକ ବନ୍ଧୁ, ଏଠି ଆପଣ ଅତି ସହଜରେ ସରକାରଙ୍କ ତରଫରୁ ଯେଉଁ ସ୍କିମ୍ଟି ଆସିଛି, ଆପଣ ଚାହିଁଲେ ଏଠି ଶୁଣିପାରିବେ ଏବଂ ଅତି ସହଜରେ ଏଇ କାର୍ଡ଼ଟି କରି ପ୍ରତ୍ୟେକ ମାସ ୩.୦୦୦ ଟଙ୍କା ସରକାରଙ୍କ ତରଫରୁ ଆସିପାରିବେ। ତେବେ ଦର୍ଶକ ବନ୍ଧୁ, ସରକାର ଦେଇଥିବା ଏଇ ଗୁଡ୍ ନ୍ୟୁଜ୍ରେ ଆପଣ କେତେ ଦୂର ଖୁସି? ଏଠି ଆପଣଙ୍କୁ ଦର୍ଶକ ବନ୍ଧୁ, କିଛିଟା ପଇସା ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଏଜ୍ ହିସାବରେ ଆପଣଙ୍କୁ ଏଠି ଲାଗିବ। ଯଦି ଆପଣଙ୍କର ଏଜ୍ 20ରୁ 60, ଆପଣଙ୍କୁ 15ରୁ 20 ଟଙ୍କା ଚାର୍ଜେସ୍ ଲାଗିବ ଏଠି ଭେରିଫାଇ ପାଇଁ ଏବଂ ଯଦି ଆପଣଙ୍କର 60ରୁ 80, ଆପଣଙ୍କୁ କିଛିଟା ପଇସା ସବମିଟ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଚେକ୍ କରନ୍ତୁ ଥରେ ଯାଇ। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ନିଶ୍ଚିତ ଭାବରେ ଆବେଦନ କରନ୍ତୁ ଏବଂ ସରକାରଙ୍କ ତରଫରୁ ଆସିଥିବା ଯେଉଁ ସ୍କିମ୍ର ବେନିଫିଟ୍ ଆପଣ ନିଅନ୍ତୁ। ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ସରକାର ଦେଇଛନ୍ତି ଏଇ କାର୍ଡ଼ଟି। ଏଇ କାର୍ଡ଼ଟି ଆପଣଙ୍କ ପୋଷ୍ଟାଲରେ ପଳେଇବ। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର, ତ ସର୍ବପ୍ରଥମେ ଆପଣଙ୍କୁ ଏଠି ଆପଣଙ୍କର ଇ ଶ୍ରମ କାର୍ଡ଼ ଫାର୍ଷ୍ଟରେ ଆପଣଙ୍କୁ ଦେବା ଦରକାର। ଦ୍ୱିତୀୟରେ ଆପଣଙ୍କର ପ୍ୟାନ୍ କାର୍ଡ଼ ରହିବା ଦରକାର, ଆଧାର କାର୍ଡ଼ ରହିବା ଦରକାର, ବ୍ୟାଙ୍କ ପାସବୁକ୍ ରହିବା ଦରକାର ଏବଂ ଆପଣ ଜଣେ କୃଷକ ହୋଇଥିବା ନିହାତି ଦରକାର। କାରଣ ଇ ଶ୍ରମ କାର୍ଡ଼ ସମସ୍ତଙ୍କୁ ମିଳେ ନା, ଯେଉଁମାନଙ୍କ ପାଖରେ ଅଛି ସେଇମାନେ ହିଁ ଏହି ସ୍କିମ୍ରେ ଆବେଦନ କରିପାରିବେ। ଏଠି ହେଲ୍ପଲାଇନ୍ ନମ୍ବର ବି ଆପଣଙ୍କ ସାମ୍ନାରେ ଶୋ କରୁଛି। ଆପଣ ଚାହିଁଲେ 24x7 ୟାଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଯଦି ଚାହିଁବେ, ଏଠି ଆପଣଙ୍କ ଷ୍ଟାଟସ୍ ବି ଚେକ୍ କରିପାରିବେ। ଆପଣ ଯେଉଁ ଆପ୍ଲାଏ କରିଥିବେ, ତାର ରସିଦରେ ଯେଉଁ ନମ୍ବରଟି ଥିବ, ସେଠି ଆପଣ ପକାଇ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏଇ ଯେଉଁ ସ୍କିମ୍ ଆସିଛି, ବହୁତ ଜଲ୍ଦି ଲାଗୁ ହେବାକୁ ଯାଉଛି ବେସିକାଲି ଓଡ଼ିଶାରେ। ଯଦି ଆପଣ ଏଇ ଶ୍ରମ କାର୍ଡ଼ଧାରୀ, ତେବେ ଆପଣଙ୍କ ପାଇଁ ଇଏ ଗୁଡ୍ ନ୍ୟୁଜ୍। ସରକାରଙ୍କ ତରଫରୁ ଆପଣ ଏଇ ସ୍କିମ୍ରେ ଆବେଦନ କରି ପ୍ରତ୍ୟେକ ମାସ ୩.୦୦୦ ଟଙ୍କାରୁ ଉର୍ଦ୍ଧ୍ୱ ନେଇପାରିବେ। ଏଇ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ମାଗଣା, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ସ୍କିମ୍। କେବଳ ଆପଣଙ୍କୁ ଏଠି ଡକୁମେଣ୍ଟ ସବମିଟ୍ କଲାବେଳେ କିଛିଟା ପଇସା ଦେବାକୁ ପଡ଼ିବ, ଯାହାକି 15ରୁ 20 ଟଙ୍କା ଲାଗିବ। ଆପଣ ଚାହିଁଲେ ଚେକ୍ କରିପାରିବେ। ସବୁ ଲୋକ ଏଠି ଆପ୍ଲାଏ କରିପାରିବେ। କେବଳ ଇ ଶ୍ରମ କାର୍ଡ଼ ହିଁ ଆପଣଙ୍କର ଦରକାର ଏଇ ସ୍କିମ୍ରେ ଆପ୍ଲାଏ କରିବା ପାଇଁ।